ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ତତଲା ତାୱାରେ ସିଝିବ ସାରା ଓଡ଼ିଶା। ପଶ୍ଚିମଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା, ଉତ୍ତରରୁ ଆରମ୍ଭ ହୋଇ କେନ୍ଦ୍ରୀୟ ଓଡ଼ିଶା, ସବୁଠାରେ ଜାରି ରହିବ ପ୍ରଚଣ୍ଡ ରୌଦ୍ରତାପ। ଆଜିଠାରୁ ବଢ଼ିବ ଏହାର ପ୍ରଭାବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ତାତି 40 ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରବିବାର ବୌଦ୍ଧ ସବୁଠୁ ତତଲା ସହର ପାଲଟିଥିଲା। ଏଠାରେ ଦିନ ତାପମାତ୍ରା 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟିଲାଗଡ଼ରେ 38, ଝାରସୁଗୁଡ଼ା ଓ ବଲାଙ୍ଗୀରରେ 37.4, ସୋନପୁରରେ 37.2, ଭବାନୀପାଟଣାରେ 37 ଡିଗ୍ରୀ ରେକର୍ଡ ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଓ କଟକରେ 33 ଡିଗ୍ରୀ ରହିଥିଲା। ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 5ରୁ 7 ଦିନ ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା 4ରୁ 5 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ବଢ଼ିବ। 11 ତାରିଖରେ ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଟିଟିଲାଗଡ଼ରେ ତାତି 41 ଡିଗ୍ରୀ ଛୁଇଁବ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ 40 ଡିଗ୍ରୀ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା ଓ ନୂଆପଡ଼ା, ପାରଳାଖେମୁଣ୍ଡିରେ ତାପମାତ୍ରା 39 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 12 ତାରିଖ ବେଳକୁ ଅଧା ଓଡ଼ିଶା 40 ଡିଗ୍ରୀ ଉପରକୁ ଡେଇଁବ। ଅର୍ଥାତ୍ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶା ସମେତ ଭୁବନେଶ୍ୱର, ଖୋର୍ଦ୍ଧା, ବାରିପଦା, କଟକ, ମାଲକାନଗିରି ତାପମାତ୍ରା 40 ଡିଗ୍ରୀ ନିକଟରେ ପହଞ୍ଚିବ। 13 ତାରିଖକୁ ସମ୍ପୂର୍ଣ୍ଣ ଓଡ଼ିଶା ତତଲା ତାୱାରେ ଭାଜି ହେବ। ଅର୍ଥାତ୍ ବରଗଡ଼, ସୋନପୁର, ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ, ନୂଆପଡ଼ାଠାରେ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ଛୁଇଁବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ଆକଳନ କରାଯିବା ସହ ଗ୍ରୀଷ୍ମ ପ୍ରବାହ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇବା ସହ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବରିଷ୍ଠ ନାଗରିକ, ଶିଶୁ ଓ ଅସୁସ୍ଥ ବ୍ୟକ୍ତି ଖରାରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।